ମାଟି ତଳୁ ବୃଦ୍ଧଙ୍କ ଶବ ଉଦ୍ଧାର, ହତ୍ୟା ପରେ ପୋତି ଦେଇଥିବା ଅଭିଯୋଗ। କଣ୍ଟାବାଞ୍ଜି ଥାନା ରାଜମରା ଗାଁରେ ଘଟିଛି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ଗାଁର ଧୁବଲ ରଣା ଗତ ଫେବୃଆରୀ 21 ତାରିଖରୁ ନିଖୋଜ ଥିଲେ। ମୁରିବାହାଲ ଥାନା କରାଡୁଙ୍ଗରି ନିକଟସ୍ଥ ଏକ ମନରେଗା ଯୋଜନାରେ କାମ ହୋଇଥିବା ଜମିରେ ଠାବ ହୋଇଛି ମୃତ ଧୁବଲଙ୍କ ଶବ। ପରିବାର ଲୋକଙ୍କ ଅଭିଯୋଗ ପରେ ଗାଁର ଅଭିଯୁକ୍ତ ପରମେଶ ମହାକୁରଙ୍କୁ ଗିରଫ କରିଛି କଣ୍ଟାବାଞ୍ଜି ପୋଲିସ। ଅଭିଯୁକ୍ତ ନିଜେ ଦେଖାଇଛି ଶବ ପୋତିଥିବା ସ୍ଥାନ। ମାଟିକୁ ଖୋଲି ସାଇଣ୍ଟିଫିକ୍ ଟିମ୍, ତହସିଲଦାର ଓ ପୋଲିସର ଉପସ୍ଥିତିରେ ଶବ ବାହାର କରିଛି ପୋଲିସ। ହତ୍ୟା ପରେ ଏକ ବଡ଼ ବସ୍ତାରେ ଭରି ମାଟି ତଳେ ପୋତିଥିଲା ଅଭିଯୁକ୍ତ। ଏଥିରେ ଆଉ ଅନ୍ୟ କାହାର ହାତ ଅଛି, ସେ ନେଇ ତଦନ୍ତ ଜାରି ରଖିଛି କଣ୍ଟାବାଞ୍ଜି ପୋଲିସ।
ହୁତେଶ୍ୱର ରଣା।
ହୁତେଶ୍ୱର ରଣା।
ହଏ।
କାଏଁଥି ଲାଗି ଇଟା ହେଇଛ, ମହାବନ୍ଦିକେ ଅଛ, କାଣା ହେଇଛେ ଘଟଣା?
ଏଇଟା ଲାଟ ବଜି ଖୋଜିବାରୁ ଦେଖନୁ ଯେ ସେ ଲାଶ ବଡି ବାହାର କରୁଛନ୍।
କାରଟା?
ଆମର ବାପାରଟା। ଆମେ କେସ୍ ଦେଇଥିନୁ ଆମେ ଯେ ହଜିଗଲା ବୋଲିକି, ସେଟା ପୁଲିସ ତହତ କରବାରୁ ଖୋଜବାରୁ ଏଟା ଜିନିଷଟା ସେ ଏ ହାତେ ଖଣିଆ ଟଣିଆ ହେଇକରି ସେ ବି ଏଇ କରି ଖୋଜି କରି ଦେଖେଇ କରି ସେ ଲାଶ ବଡି ଏଇଟା ବାହାର କରାହଉଛି।
କେନ୍ ଠାନେ ମାନେ ବହରା ହଉଛି ଲାଶଟା, କେନ୍ ବହରା ହଉଛି?
ଲାଶ ଏଇଟା ତମର ସାସପାନ ଆରୁ ଭାଡୁକି ସୀମାରେ।
ଆଚ୍ଛା, କେବେ ନିଖୋଜ ହେଇଥିଲେ, କେନ୍ତା ହେଇଥିଲେ, କାଣା?
ଏଇଟା 21 ତାରିଖ ଦିନ ନିଖୋଜ ହେଇଥିଲେ, ଆମେ ରିପୋର୍ଟ ଦେଇଥିନୁ ନିଖୋଜ ବୋଲିକରି। ଫେର୍ ତାର ଟଙ୍ଗିଆ ମିଲବାରୁ, ତାର ଚପଲ ମିଲବାରୁ ଆମେ ତତ କନୁ ଯେ ମର୍ଡ଼ର କରିଛେ ବୋଲିକରି। ମର୍ଡ଼ର କନୁ, ଫେର୍ ଏଫଆଇଆର ଲେଖନୁ ଆର୍ ଫେର୍ ଦେନୁ। ଫେର୍ ଦେଖଲା ପୁଲିସରେ ତତ କରବାରୁ ପୁଲିସରେ ଖୋଜି କରି ପୁରା ଲାଶ ବଡି ବାହାର କରୁଛେ।
କିଏ ମାରିକରି ପକେଇ ଦେଇଛେ, କାଣା ବୋଲଛ?
ଏଇଟା ପରମେଶ ମହାକୁର।
କାଁ ଥିଲେ?
କାଁ କରି ଜମିନ ବାଡ଼ି ବିଷୟରେ ଟିକେ ଥିଲା କେଚର କାଚର, ସେଟା ସରକାରୀ ଫଲର ସେ ଗଛ କାଟବା ଯୋଗୁରୁ ସେ ମର୍ଡ଼ର କରିଛେ।
ଏବେ କାଣା ବୋଲଛ, କାଣା ହେଲା ତାକେ?
ଏବେ ଆର୍ କାଣା ହେବା ଆଜ୍ଞା, ତାକେ ସଜା ହେବାର କଥା।
କିଏ କିଏ ମାରିଛନ୍, କେନ୍ତା ତମର ଗାଁର କାଣା ହେଇଥିଲା କଥା?
କାଣା ଘଟଣା ବୋଲେ ଆଗରୁ ମାରମୁ ଠେସମୁ ବୋଲିକରି ମାନେ ଆଗରୁ ପିଟା ମରା ବି କରିଥିଲେ ବାପାକେ।
କିଏ କିଏ?
ଇରା ପରମେଶ ମହାକୁର ଆରୁ ତମର ରମେଶ ମହାକୁର ପିଟା ମରା କରିଥିଲେ ଆଗରୁ। ସେ ପରମେଶ ମହାକୁର ଖରାପ ହେଇଗଲେ ନା।
ତମର ସାଙ୍ଗେ ତାଙ୍କର ଶତ୍ରୁତା ମାନେ କାଣା ଥିଲା?
ଶତ୍ରୁତା ବେଲେ ଜମି ବାଡ଼ି ବିଷୟରେ ଶତ୍ରୁତା ଥିଲା ନା। କିଛି ନା, ଆମେ କେଚର କାଚର ଜିନିଷ ନା, ଆମେ ବି ମନା ବୁଝା କରି କରି ବାବୁରେ ଏମିତି କାମ ନି କରବୁ ବୋଲିକରି ଆମେ ତାକେ ବି ସମଝେଇଥିନୁ। ହେଲେ ସେ ନି ମାନବାରୁ ଜିନିଷଟା ଆମେ ଗୋଟେ ଭାଇ ବମ୍ବେ ଯାଇଥିଲା, ଗୋଟେ ମୁଇଁ ଯାଇଥିଲି ବିହାଘରଟେ। ରାତି କିଏ ନି ବୋଲି କାଣ୍ଡ କରି ସେ ସକାଳେ ଗଛ ଦୁଇଟା କାଟବା ଯୋଉ ଆର୍ ଫେର୍ 4 ବଜେ ଯାସି, ମୁଇଁ ଚଚରେ ଯାସି ବଲବାରୁ ସେମାନେ ଧରି କରି ଦୁଇ ଚାରି ଲୋକ ମସ୍କି ଦିଶେ ତାର ଏଇଟା ଆନିକରି ଏଇଟା ସାସପାନ୍ ତମର ବନ୍ଦ ପାଖେ ଏଇଟା ଲାଷ୍ଟକେ ଦିଶେ। ଆଉ ଏଇଟା 15 ଦିନ ହେଇଗଲା, ଆଜକେ ଜିନିଷଟା ଇହାଦେ ଖୋଜା ହଉଛେ, ଲାଷ୍ଟ ବଡି ମିଲଲା।
କିଏ କିଏ ମାରିଛନ୍ ବୋଲି ତମେ ଅଭିଯୋଗ କରୁଛ?
କିଏ କିଏ ଆଜ୍ଞା, ତାଙ୍କର ସେ ଖାନଦାନରେ ଥିବେ ନା, ତିନି ଚାରିଟା ଥିବେ। ସେ ତ ଖୋଜବା ନା ସେ କେତେ।